ଖୁଚୁରା ପଇସାକୁ ନେଇ ଅସୁବିଧାରେ ଗ୍ରାହକ ଓ ବ୍ୟବସାୟୀ। ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ସବୁଠାରେ ଅଳ୍ପ ବହୁତେ କଏନକୁ ନେଇ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ମାତ୍ର ଏହି ସମସ୍ୟା ଉତ୍କଟ ଆକାର ଧାରଣ କରିଛି ବାଲେଶ୍ୱର ଜିଲ୍ଲା ଭୋଗରାଇରେ। କଏନକୁ ନେଇ କିପରି ବିବାଦ ଲାଗି ରହିଛି, ତାର ବାସ୍ତବତା ପରୀକ୍ଷା କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା Free to Speak camera team.
ଆମର ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଖୁଚୁରା ପଇସା ହେଉଛି ଗରିବର ବହୁତ ସହାୟ। ତ ଏଠି ଆମର ଏଇ ଚନ୍ଦନେଶ୍ୱର ମାର୍କେଟରେ ବିଶେଷ କରିକି ବ୍ୟାଙ୍କ ହଉ କିମ୍ବା ଦୋକାନୀ ହଉ, କେହି ବି ଏଇ ଟଙ୍କେ କି 2 ଟଙ୍କା କିମ୍ବା 5 ଟଙ୍କିଆ ମଧ୍ୟ ନେବା ପାଇଁକି ସେମାନେ ଅରାଜି ହେଉଛନ୍ତି। ଏ ଯେଉଁ ମହାମାରୀ, ଏ ମହାମାରୀ ସମୟରେ ଏଇଟା ଆମ ଗରିବମାନଙ୍କର ଦୈନନ୍ଦିନ ସଂସାରକୁ ଆଗେଇ ନେବା ପାଇଁକି ବହୁତ ଅସୁବିଧା ହେଉଛି।
ଆମର ମନେକର 19 ଟଙ୍କା ହାଟ ନେଲେ, 20 ଟଙ୍କା ନେଇ ନେଉଛନ୍, ସେ ଦଉନାହାନ୍ତି। ଦୁଇଟି ଧର ମନେକର 5 ଟଙ୍କାରେ ଆଣିଲେ କି 10 ଟଙ୍କା ଦେଲେ, ସେଥିରେ ଟଙ୍କେ ପଇସା ଆମର ଅଭାବ ହେଇଯାଉ, ସେ ବି ଦଉନାହାନ୍ତି। ଏଇଭଳିଆ ସେମାନେ ହଇରାଣ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଏକ ପର୍ଯ୍ୟଟନ କେନ୍ଦ୍ର ହୋଇଥିବା ବେଳେ ଏଠାକୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ଏଠାରେ ଥିବା ଶୈବପୀଠ ଚନ୍ଦନେଶ୍ୱର, ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୁଷୁଣ୍ଡେଶ୍ୱର, ପ୍ରକୃତିର ମନୋରମ ବେଳାଭୂମି ତାଳସାରୀ, ଉଦୟପୁର, ବିଚିତ୍ରପୁରର ପ୍ରକୃତି ନିବାସ, ଭୋଗରାଇର ମା ବିଜୟ ବାସୁଳି, କମର୍ଦାର ବାରଦଉଳି ମନ୍ଦିରକୁ ଦୈନିକ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଖୁଚୁରା ପଇସାକୁ କେନ୍ଦ୍ର କରି ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଅନେକ ସମୟରେ ଗଣ୍ଡଗୋଳ ହେଉଛି।
ତୁମେ ମୋ କତରୁ ଲବ ନା ନବନି?
ମୁଁ କେମିତି ନେବି?
ନବନି ତାହେଲେ? ଟଙ୍କାକିଆ 2 ଟଙ୍କା ଚଳୁନାହିଁ।
ଚଳୁଛି, ଯିଏ ଚଳୁଛି ଚଳୁଛି ଚଳୁଛି। ତୁମେ ଲେନି କି ଆମର ତ ମହାଜନକୁ ଦେବା ନା, ମହାଜନକୁ କାଟ।
ମୁଁ ତୁମକୁ ଦଉଛି, ତୁମେ ମତେ ଦବ, ଲବନି କେନେ?
ତୁମେ ତ ସବୁ ପଇସା ନେବ କି? ଧର 5000 ଟଙ୍କା ଇନକମ୍ ହେଉଛି, 5000 ଟଙ୍କା କି ତୁମେ ନେବ?
ଆରେ ଏରକମ ନେଉନାହାନ୍ତି, ବରଂ ଲସ୍ କରିକି ଦିଆହେଉଛି। ସେ 6 ଟଙ୍କା ହେଉଛି, 5 ଟଙ୍କା ଦେଇକି ନେଇ ଦଉଛି, ନେଉନି ଖୁଚୁରା ପଇସା। ଆମକୁ ଦବାକୁ ନେଉନାହାନ୍ତି, ଆମର ଦବାକୁ ହିଁ ନେଉନାହାନ୍ତି।
ପାନ ଦୋକାନୀଠାରୁ ଆରମ୍ଭ କରି ମାଛ, ଫଳ ଓ ପନିପରିବା ଦୋକାନୀଙ୍କ ପର୍ଯ୍ୟନ୍ତ କେହି ବି 1 ଟଙ୍କିଆ, 2 ଟଙ୍କିଆ କଏନ୍ ନେଉନାହାନ୍ତି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଉଛି।
ଏଇ ଯେ ଦୋକାନୀ ମାନେ।
କେ ଦୋକାନୀ?
ଏଇ ଯେ ଆଲୁ ଦୋକାନୀ, ଏ କୋଦଳ ଦୋକାନୀ, ପାନ ଦୋକାନୀ, ଟଙ୍କା 2 ଟଙ୍କା, ଟଙ୍କା ଆମର 3 ଟଙ୍କା ଜିନିଷ ଲଉଛି, 5 ଟଙ୍କା ଲଉଛି, 2 ଟଙ୍କା ଫେରି ଦଉଛି। ଆମ ଦେବା ପାଇଁକି ସେମାନେ ଲଉନି।
ଏଇ ଟଙ୍କାକିଆ 2 ଟଙ୍କିଆ ଆମେ ନେବା ପାଇଁ କିଛି ଅସୁବିଧା ନାହିଁ। ଆମେ ନେବୁ, ଆମ ପାଖରୁ କାଷ୍ଟମର ନେବା ଦରକାର କରୁଛି। ଆମେ ନେଇକି ଆମେ ତ ଘରେ ରଖିବୁନି, ଆମେ ଲୋକ ଦେବୁ, ସେ ଲୋକ ନେବା ଦରକାର କରୁଛି। ଆମେ ନେବୁ, ସେ ଆମ ପାଖରୁ ନେବୁନି, ଆମେ କିଛି ଘର ପାଖରେ ରହିବ ନା କ'ଣ? ସେଇଥିପାଇଁ କଏନ୍ଟା ନେଉନାହିଁ।
ଭାରତୀୟ ରିଜର୍ଭ ବ୍ୟାଙ୍କ ଏସବୁ ମୁଦ୍ରାକୁ ବ୍ୟାନ୍ କରିନଥିବା ବେଳେ କୌଣସି ବ୍ୟାଙ୍କ ମଧ୍ୟ ଖୁଚୁରା ପଇସା ନେଉନାହାନ୍ତି। ଫଳରେ ବ୍ୟବସାୟୀମାନେ ଖୁଚୁରା ନେବାକୁ ରାଜି ହେଉନାହାନ୍ତି। ବ୍ୟବସାୟୀମାନେ ବ୍ୟାଙ୍କକୁ ଦୋଷାରୋପ କରୁଥିବା ବେଳେ ଗ୍ରାହକମାନେ ବ୍ୟବସାୟୀଙ୍କୁ ଦୋଷ ଦେଉଛନ୍ତି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ତାଲା ବନ୍ଦ ସମୟରେ ଏହି ଖୁଚୁରା ପଇସା କେହି ନ ନେବାରୁ ମହିଳା ଓ ସାଧାରଣ ଲୋକଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା, ରାମନଗର, କଣ୍ଟାଇ ପ୍ରଭୃତି ସହରରେ ଅବାଧରେ ଖୁଚୁରା ପଇସା ନେଣଦେଣ ହେଉଥିବା ବେଳେ ଭୋଗରାଇରେ କାହିଁକି ଏହା ହେଉନାହିଁ, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଏଠି ପଇସା କେ ଲଉନାହିଁ?
କେନେ ଲଉନାହିଁ?
ଏଠି ଖୁଚୁରା ପଇସା କେ ଲଉନାହିଁ?
କେନେ ଲଉନାହିଁ କେନେ?
କେନେ ଆମ ଦୋକାନୀ କେ ଲଉନା ଆମକୁ ଲବା?
ଦୋକାନୀ ତମେ କେନେ ଲଉନାହିଁ?
ଆଜ୍ଞା ଭାଇ।
ତୁମକୁ ସରକାର ମନା କରିଛି।
ଆମ ଦୋକାନୀ ଆମ କିଏ ଲଉନାହିଁ?
ଖୁଚୁରା ପଇସା କେହି ଦୋକାନୀ ମାନେ ରେସ୍ପନ୍ସ କରୁନାହାନ୍ତି। କହୁଛନ୍ତି ଯେ ଆମେ ଆମ ପାଖରୁ କେହି କଷ୍ଟମର ନେଉନାହାନ୍ତି, କିନ୍ତୁ ସେମାନେ କଷ୍ଟମରକୁ ନା ତ ଦେବା ପାଇଁ ଚେଷ୍ଟା କରୁଛନ୍ତି ନା ଖାଲି ଆଗୁଆ ଫେଲେଇ ଦେଇଛନ୍ତି ଯେ ଗୋଟେ ଖୁଚୁରା କଏନ୍ ଚଳୁନାହିଁ। କିନ୍ତୁ ଏଇଠି ଆମର ପାଖରେ ବେଙ୍ଗଲ ଦୀଘାରେ ଖୁଚୁରା ପଇସା ଚଳୁଛି। ଏଇଠୁ କିଛି ଦୂର ଗଲେ ଜଳେଶ୍ୱର, କମର୍ଦା କମ୍ ବେଶୀ ଖୁଚୁରା ପଇସା ସେମାନେ ନେଉଛନ୍ତି।
ହୁଗୁଳି ସରପଞ୍ଚ ତପନ ପଣ୍ଡା କହିଛନ୍ତି ଯେ 2 ଦିନ ମଧ୍ୟରେ ଚନ୍ଦନେଶ୍ୱର ବଜାରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବ୍ୟବସାୟୀ ଓ ଜନସାଧାରଣଙ୍କୁ ଖୁଚୁରା ପଇସା ନେବାକୁ ଅବଗତ କରାଯିବ। ଏହାପରେ ଯେଉଁମାନେ ଅମାନ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ବ୍ୟାଙ୍କଗୁଡ଼ିକୁ ଖୁଚୁରା ପଇସା ନେବା ପାଇଁ ଲିଖିତ ଭାବେ ଅବଗତ କରାଯିବ ବୋଲି ସେ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କାକିଆ କି 2 ଟଙ୍କିଆ କି 5 ଟଙ୍କିଆକୁ ବ୍ୟାନ୍ କରିନାହିଁ କି ରିଜର୍ଭ ବ୍ୟାଙ୍କ ମଧ୍ୟ ୟାକୁ ବ୍ୟାନ୍ କରିନାହିଁ। କେବଳ ମାତ୍ର ଆମର ଭୋଗରାଇରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଏଇଠୁ ଗଲେ ୱେଷ୍ଟବେଙ୍ଗଲର ଦୀଘା ପାଖରୁ କି ବର୍ଡ଼ର ପାଖରୁ ସେମାନେ ଟଙ୍କାକିଆ, 2 ଟଙ୍କିଆ କି 5 ଟଙ୍କା ନେଉଛନ୍ତି, କି ଆମର ଜଳେଶ୍ୱର ପାଖରୁ ସେପଟେ ସବୁ ବାଲେଶ୍ୱର ଫାଲେଶ୍ୱର ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ ସାରା ଓଡ଼ିଶାରେ ଚାଲିଛି। କେବଳ ଏଇଠି ଆମ ଭୋଗରାଇରେ କିଛି ଦୋକାନୀମାନେ ଏଇସବୁ ବ୍ୟାନ୍ କରୁଛନ୍ତି।
ଚନ୍ଦନେଶ୍ୱର, ଦେଉଳା, କମର୍ଦା, ଭୋଗରାଇ, ଶଙ୍ଖାରୀ, ଶ୍ରଦ୍ଧାପୁର, ନୂଆଗାଁ, ନେଗୁଆଁ ପ୍ରଭୃତି ବଜାରରେ ଖୁଚୁରା ପଇସାକୁ କେନ୍ଦ୍ର କରି ପ୍ରତ୍ୟେକ ଦିନ ଗଣ୍ଡଗୋଳ ସୃଷ୍ଟି ହେଉଥିଲେ ମଧ୍ୟ ପୋଲିସ କି ପ୍ରଶାସନ କେହି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ବ୍ୟାଙ୍କ ତ ନେଉନାହାନ୍ତି, ସେଇଥିପାଇଁ ଆମ ପଇସା ନେଉନାହାନ୍ତି।
କେ ବ୍ୟାଙ୍କ?
ଆମ ସୋସାଇଟି ବ୍ୟାଙ୍କ।
ସେ କହିଲେ?
ସେ କହିଲେ ନା, ଏଗୁଡ଼ା ଚଳୁନି, ସେଇଥିପାଇଁ କେହି ନେଉନାହିଁ, ତେଣୁ ଆମର ନେବାନି।
ଆମର ଲାଗି ତ ଅସୁବିଧା, ଆମ ତ ନାହିଁ
କଷ୍ଟମର
ଯେ କଷ୍ଟମରକୁ ରିଟର୍ନ କରିବାକୁ କେହି ଲୋକ।
କେବଳ ଭୋଗରାଇ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଛୋଟ ଏକ ଟଙ୍କିକିଆ କଏନକୁ କେହି ନେଉନଥିବାରୁ ଅନେକ ସମୟରେ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।